ଭକ୍ତ ସାଲବେଗ, ଜଗତର ନାଥ ଜଗନ୍ନାଥ ପ୍ରଭୁ ଭକ୍ତି ଭାବରେ ବନ୍ଧା। ଭକ୍ତ ପାଇଁ ପ୍ରଭୁ ନିଜ ସିଂହାସନରୁ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ହରି ନିଅନ୍ତି ଭକ୍ତର ସକଳ ଦୁଃଖ, ନାଶ କରିଦିଅନ୍ତି ସକଳ କଳୁଷ। ସେଥିପାଇଁ ତ ସେ ଭକ୍ତ ପ୍ରିୟ, ଭକ୍ତ ପ୍ରାଣବନ୍ଧୁ। ଭକ୍ତର ଆଖିରୁ ଲୁହ ଝରିଲେ ପ୍ରଭୁଙ୍କ ହୃଦୟ ହୁଏ ବିଗଳିତ। ନା ଜାତି ନା ଧର୍ମ, ଭକ୍ତର ଗୋଟିଏ ଜାତି, ସେ ପ୍ରଭୁଙ୍କର ସାଧକ। ଯିଏ ଥରେ ପ୍ରଭୁଙ୍କର ମହିମା ହୃଦୟଙ୍ଗମ କରିଛି, ସେ ମଜିଛି ତାଙ୍କରି ଭକ୍ତିରେ। ନିଜର ତନୁ, ମନ, ହୃଦୟ ସବୁକିଛି ସମର୍ପି ଦେଇଛି ପ୍ରଭୁଙ୍କ ଚରଣରେ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ସାଜିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର ପାଳକ, ବିଶ୍ୱବାସୀଙ୍କର ଦେବତା, ଯାହାଙ୍କର ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସନ୍ତି ଭକ୍ତ। ହିନ୍ଦୁ ହେଉ କି ମୁସଲମାନ, ଜୈନ ହେଉ କି ଖ୍ରୀଷ୍ଟିଆନ, ସର୍ବଧର୍ମରେ ଉର୍ଦ୍ଧ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ୱଚ୍ଛ ହୃଦୟରେ ଯିଏ ପ୍ରଭୁଙ୍କୁ ଆରାଧନା କରେ, ପ୍ରତି ଘଣ୍ଟା, ନିମିଷ, ସେକେଣ୍ଡରେ ପ୍ରଭୁଙ୍କୁ ଅନ୍ତରରେ ଭଜୁଥାଏ। ପ୍ରଭୁ କ'ଣ ଏଡ଼ାଇ ପାରିବେ ତାହାର ଭକ୍ତିକୁ? ପ୍ରଭୁଙ୍କ ନାମରେ କି ରସ ଅଛି କେଜାଣି, ଭକ୍ତଟିଏ ସବୁକିଛି ଭୁଲି ଭଜୁଥାଏ ପ୍ରଭୁଙ୍କ ନାମ। ପ୍ରଭୁ ମଧ୍ୟ ଭକ୍ତର ଆବେଗରେ ହୁଅନ୍ତି ଭାବ ବିହ୍ୱଳ। କେତେବେଳେ ଭକ୍ତ ହାତରୁ ଛଡ଼େଇ ନିଅନ୍ତି ନଡ଼ିଆ, ତ କେବେ ଭକ୍ତ ଘରେ ଶାଗ ଭଜା ଖାଇ ହୁଅନ୍ତି ତୃପ୍ତ। କେତେବେଳେ ଭକ୍ତର ଦର୍ଶନ ପାଇଁ ଅଟକି ଯାଆନ୍ତି ରଥ ଉପରେ। ସତରେ ପ୍ରଭୁଙ୍କର ଲୀଳା ଅପରମ୍ପାର। ପ୍ରଭୁଙ୍କ କରୁଣାରୁ ଭକ୍ତ ହୁଏ ବିଶ୍ୱବିଦିତ। ସମାଜକୁ ଶିଖାଏ ଭକ୍ତିର ମହତ୍ତ୍ୱ। ପ୍ରଭୁଙ୍କ କରୁଣା ଏବଂ ଭକ୍ତର ଭକ୍ତିର ଜ୍ୱଳନ୍ତ ଉଦାହରଣ ଅନେକ ଭକ୍ତ ଦେଇଛନ୍ତି। ଭକ୍ତ ରଘୁଦାସ, ଦାସିଆ ବାଉରୀ, ଭକ୍ତ ବିଦୁର, କରମାବାଇ, ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ, ଏପରି ଅନେକ ଭକ୍ତଙ୍କ ଅନନ୍ୟ ଭକ୍ତିର ଗାଥା ଆମ ପୁରାଣ ପୋଥିରେ ଲିପିବଦ୍ଧ। ସେମାନଙ୍କ ମଧ୍ୟରେ ଭକ୍ତ ସାଲବେଗ ଥିଲେ ଅନ୍ୟତମ। ଭକ୍ତ ସାଲବେଗ ମୁସଲମାନ ହୋଇ ମଧ୍ୟ ପ୍ରଭୁଙ୍କର ଥିଲେ ପରମ ଭକ୍ତ। ପ୍ରଭୁଙ୍କର ଦର୍ଶନ ପାଇଁ ଥିଲେ ଆତୁର। କିନ୍ତୁ ଏଥିରୁ କିଞ୍ଚିତ ହେବା ପରେ ଭକ୍ତ ସାଲବେଗଙ୍କର ହୃଦୟର ଆକୁଳତା ପ୍ରଭୁଙ୍କୁ କରିଦେଇଥିଲା ବିଗଳିତ। ରଥ ଅଟକାଇ ଅପେକ୍ଷା କରିଥିଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କାଳ କାଳ ପାଇଁ ପ୍ରଥା ରୂପେ ପାଇଛି ମାନ୍ୟତା। ଧନ୍ୟ ହେ ଭକ୍ତ ସାଲବେଗ, ତୁମ ଭକ୍ତିର ପରାକାଷ୍ଠା ଯୁଗ ଯୁଗ ଧରି ଅମର। ତୁମ୍ଭ ରଚିତ ଭଜନ ଜଣାଣ ଆଜି ବି ପ୍ରଭୁଙ୍କୁ ପାଇବାର ଏକ ସୁଗମ ମାଧ୍ୟମ। ସାଲବେଗଙ୍କର ପିତା ଲାଲବେଗ ଥିଲେ ମୋଗଲ ଶାସକ ଜାହାଙ୍ଗୀରଙ୍କର ରାଜଦରବାରରେ ଜଣେ କର୍ମଚାରୀ। ଲାଲବେଗ ଥିଲେ ସମ୍ରାଟଙ୍କର ଏକାନ୍ତ ଅନୁଗତ। 1600 ମସିହା କଥା। ମୋଗଲ ସମ୍ରାଟ ଭାରତରେ ହିନ୍ଦୁ ଧର୍ମର ସତ୍ତା ଲୋପ କରି ଇସଲାମ ଧର୍ମର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ। ଏହି ସମୟରେ ଲାଲବେଗ ସମ୍ରାଟ ଜାହାଙ୍ଗୀରଙ୍କର ଆଦେଶରେ ପୁରୀ ଜଗନ୍ନାଥ ମନ୍ଦିର ଆକ୍ରମଣ କରିବାକୁ ସୈନ୍ୟ ସାମନ୍ତ ନେଇ ଅଗ୍ରସର ହୋଇଥିଲେ। ସେହି ସମୟରେ ଦାଣ୍ଡ ମୁକୁନ୍ଦପୁରରେ ଜଣେ ବାଲ୍ୟ ବିଧବା ବ୍ରାହ୍ମଣ ଯୁବତୀ ପୋଖରୀରେ ସ୍ନାନ କରୁଥିଲେ। ଯୁବତୀ ଜଣକ ଥିଲେ ଅପୂର୍ବ ସୁନ୍ଦରୀ। ଲାଲବେଗ ତାଙ୍କ ରୂପରେ ମୁଗ୍ଧ ହୋଇ ତାଙ୍କୁ ଅପହରଣ କରି ନେଇଥିଲେ। ତାଙ୍କୁ ଉପଭୋଗ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ, କାରଣ ଯୁବତୀ ଜଣକ ଲାଲବେଗଙ୍କ ନିକଟରେ ନିଜକୁ ନ ସମର୍ପି ଆତ୍ମହତ୍ୟା କରିବାକୁ ଉଦ୍ୟତ କରିଥିଲେ। ଏହା ଦେଖି ଲାଲବେଗଙ୍କ ମନରେ ଭାବାବେଗ ସୃଷ୍ଟି ହେଲା। ସେ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ଚାହିଁଥିଲେ, କିନ୍ତୁ ବ୍ରାହ୍ମଣ ଯୁବତୀ ରଖିଥିଲେ ସର୍ତ୍ତ। ପ୍ରଥମ ସର୍ତ୍ତ, ତାଙ୍କୁ ଇସଲାମ ଧର୍ମ ଗ୍ରହଣ ପାଇଁ ବାଧ୍ୟ କରିବେ ନାହିଁ ଏବଂ ଦ୍ୱିତୀୟରେ ଲାଲବେଗ କୌଣସି ହିନ୍ଦୁ ମନ୍ଦିର ଆକ୍ରମଣ କରିବେ ନାହିଁ। ଲାଲବେଗ ଯୁବତୀଙ୍କ ସର୍ତ୍ତରେ ରାଜି ହୋଇ ପତ୍ନୀ ରୂପରେ ଗ୍ରହଣ କଲେ। ଯୁବତୀ ଜଣକ ନାମ ରଖାଗଲା ଫତିମା ବିବି। ଦୁହିଁଙ୍କର ଦାମ୍ପତ୍ୟ ଜୀବନ ବେଶ ଖୁସିରେ ବିତିଲା। ଫତିମା ବିବି ଲାଲବେଗଙ୍କ ଗୃହରେ ପବିତ୍ର ମନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆରାଧନା କରୁଥିଲେ। କିଛି ଦିନ ପରେ ଫତିମାଙ୍କ ଗର୍ଭଧାରଣ ହେଲା। ଜନ୍ମ ହେଲା ଏକ ଶିଶୁପୁତ୍ର, ଯାହାର ନାମ ସାଲବେଗ। ସାଲବେଗ ପାଠଶାଠ ନ ପଢ଼ି ଖଣ୍ଡା ତଲୱାର ଚଲାଇବା ଶିକ୍ଷା କଲେ। ଯୁବକ ଅବସ୍ଥାରେ ମୋଗଲ ସେନାବାହିନୀରେ ଯୋଗ ଦେଇଥିଲେ। ଏକଦା ଯୁଦ୍ଧ ସମୟରେ ଶତ୍ରୁ ଦ୍ୱାରା ଆଘାତପ୍ରାପ୍ତ ହୋଇଥିଲେ ସାଲବେଗ। କେତେ ବୈଦ୍ୟ ଚିକିତ୍ସା ଲାଭପ୍ରଦ ହେଲା ନାହିଁ। ଦିନକୁ ଦିନ କ୍ଷତର ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ସାଲବେଗଙ୍କର ଏ ଅବସ୍ଥା ଦେଖି ଫତିମା ତାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇ ପୂଜାର୍ଚ୍ଚନା କରିବାକୁ ଉପଦେଶ ଦେଲେ। ସାଲବେଗ ମାଆଙ୍କର କଥା ମାନି ପ୍ରଭୁଙ୍କର ପୂଜା କରିବାକୁ ଲାଗିଲେ। କିଛି ଦିନ ଭିତରେ ଦିନେ ସ୍ୱପ୍ନରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ ଏବଂ ପରଦିନ ତାଙ୍କର କ୍ଷତ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ପ୍ରଭୁଙ୍କର ଚମତ୍କାର ଦେଖି ସାଲବେଗ ଭାବ ଗଦଗଦ ହୋଇ ପ୍ରଭୁଙ୍କ ଦର୍ଶନ ପାଇଁ ମାଆଙ୍କ ସହିତ ଆସିଥିଲେ। ମାତ୍ର ମୁସଲମାନ ହୋଇଥିବାରୁ ତାଙ୍କୁ ପ୍ରଭୁଙ୍କର ଦର୍ଶନ ମିଳିନଥିଲା। ଭକ୍ତ ସାଲବେଗ ଦୁଃଖିତ ମନରେ କବିତା ରଚନା କଲେ। ପିତା ମୋ ମୋଗଲ ପୁଣି ମାତା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ମୁହିଁ ହିନ୍ଦୁ ନଛୁଏଁ ମୋ ପାଣି।
ଏହାପରେ ସେ ଫେରିଗଲେ ବାଲେଶ୍ୱର। ସେଠାରେ ଦାମୋଦରପୁରର ଶ୍ୟାମସୁନ୍ଦର ମନ୍ଦିର ନିକଟରେ ରହି ପ୍ରଭୁଙ୍କର ଆରାଧନା କଲେ। ଏହାପରେ ଯଶୋବନ୍ତ ଦାସଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ପ୍ରଭୁଙ୍କ ମହିମା ଜାଣିବା ପରେ ଅନେକ ଭଜନ ଜଣାଣ ରଚନା କରିଥିଲେ। ଏହି ସମୟରେ ମୋଗଲ ଆକ୍ରମଣରୁ ମନ୍ଦିରକୁ ରକ୍ଷା କରିବା ପାଇଁ ନାଗା ସୈନ୍ୟମାନେ ପ୍ରାଣବଳି ଦେଇଥିଲେ। ପ୍ରଭୁଙ୍କୁ ଚିଲିକା ମଧ୍ୟରେ କାଙ୍କଣ ଶିଖରୀରେ ଲୁଚାଇ ରଖିଥିଲେ। ଏହି ସମୟରେ ପଶ୍ଚିମବଙ୍ଗରେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଯୋଗ ଦେଇ ଲାଲବେଗ ମୃତ୍ୟୁବରଣ କରିବା ପରେ ତାଙ୍କର ସମ୍ପର୍କୀୟମାନେ ଫତିମା ଏବଂ ସାଲବେଗଙ୍କୁ ଘରୁ ବିତାଡ଼ିତ କରିଦେଇଥିଲେ। ତେଣୁ ସେ ଦୁହେଁ ଦକ୍ଷିଣ ପଟକୁ ଚାଲି ଯାଇଥିଲେ। ଏକଦା ରଥଯାତ୍ରାରେ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାଲବେଗ ଇଚ୍ଛା କରି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦାଣ୍ଡ ମୁକୁନ୍ଦପୁରରେ ସାଲବେଗ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁଙ୍କର ରଥ ସେଠାରୁ ତିଳେ ମାତ୍ର ଘୁଞ୍ଚି ନଥିଲା। ପଣ୍ଡା ପଢ଼ିଆରୀଙ୍କ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଏହାପରେ ସାଲବେଗ ସେଠାରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରି ଭକ୍ତିରେ ଅଧୀର ହୋଇ କାନ୍ଦିବାକୁ ଲାଗିଲେ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ସମସ୍ତଙ୍କ ବିସ୍ମୟକୁ ଦ୍ୱିଗୁଣ କରି ପ୍ରଭୁଙ୍କ ରଥ ଆଗକୁ ଗଡ଼ି ଚାଲିଲା। ସମସ୍ତେ ଭକ୍ତ ସାଲବେଗଙ୍କର ଭକ୍ତିକୁ ଜୟ ଜୟକାର କରିବାକୁ ଲାଗିଲେ। ସାଲବେଗଙ୍କର ମୃତ୍ୟୁ ପରେ ତାଙ୍କର ସମାଧି ବଳଗଣ୍ଡିଠାରେ ନିର୍ମିତ ହୋଇଛି। ପ୍ରତି ରଥଯାତ୍ରାରେ ପ୍ରଭୁଙ୍କର ରଥ ସେଠାରେ କିଛି ସମୟ ଅଟକିଥାଏ। କିଛି ସମୟ ପରେ ଭକ୍ତ ସାଲବେଗଙ୍କର ଜୟଗାନ ହେବା ପରେ ରଥ ଗଡ଼ାଯାଏ। ଭକ୍ତକୁ ପ୍ରାଧାନ୍ୟ ଦେଉଥିବା ଦେବତାଙ୍କର ଏହା ବିଚିତ୍ର ଲୀଳାର ନିର୍ଦ୍ଦେଶକ ନୁହେଁ କି? ଗଭୀର ଭକ୍ତିରେ ଆସକ୍ତ ସାଲବେଗ ମନ୍ଦିର ବାହାରେ ବସି ପ୍ରଭୁଙ୍କ ପାଇଁ ଭଜନ ଜଣାଣ ରଚନା କରିଥିଲେ। ନିଜର ଗୁରୁଙ୍କଠାରୁ ପ୍ରଭୁଙ୍କ ବିଷୟରେ ଜାଣିଥିବା ସମସ୍ତ ପୋଥି ପୁରାଣରେ ବର୍ଣ୍ଣିତ ମହାନ ଗାଥା ତଥା ପ୍ରଭୁଙ୍କର ଅନନ୍ତ କରୁଣାର ଗାଥା ତାଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ତେଣୁ ପ୍ରଭୁଙ୍କ କୃପାକୁ ନେଇ ସେ ଭଜନ ଜଣାଣ ରଚନା କରିଥିଲେ। ଯବନ ଜାତିରେ ଜନ୍ମ ହୋଇ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇ ପ୍ରଭୁଙ୍କୁ ଭଜନ ମାଧ୍ୟମରେ ନିଜ ହୃଦୟର ଆବେଗକୁ ଜଣାଉଥିଲେ, ଯାହାକୁ ଆମ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ ରୂପେ ଗ୍ରହଣ କରାଯାଇଛି। ତାଙ୍କର ଅଧିକାଂଶ ଭଜନ ଭିକାରୀ ବଳଙ୍କ କଣ୍ଠରେ ଖୁବ୍ ହୃଦୟସ୍ପର୍ଶୀ ହୋଇଛି। ସାଲବେଗଙ୍କର ରଚିତ ସବୁଠାରୁ ପ୍ରସିଦ୍ଧ ଭଜନ ହେଉଛି ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଏହିପରି ଅନେକ ଅପାର ଭକ୍ତି ରସାପ୍ଲୁତ ଭଜନ ଜଣାଣ ରଚନା କରି ନିଜର ଭକ୍ତି ଭାବାବେଗ ଏବଂ ସମର୍ପଣର ଉଚ୍ଛ୍ୱାସ ଝରାଇଥିଲେ ଭକ୍ତ ସାଲବେଗ। ଯବନ ରୂପେ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇ ତାଙ୍କ ମନରେ ଦୁଃଖ ସୃଷ୍ଟି ହେଉଥିଲା। ତେଣୁ ନିଜର ଭଜନ ମାଧ୍ୟମରେ ସେ ପ୍ରଭୁଙ୍କୁ ନିଜର ଅନ୍ତର କଥା ଜଣାଉଥିଲେ। ପ୍ରଭୁ ଦେଖନ୍ତି ନାହିଁ ଜାତି, ଦେଖନ୍ତି ନାହିଁ ଲିଙ୍ଗ। ଯିଏ ପ୍ରଭୁଙ୍କର ଆରାଧନା ନିର୍ମଳ ହୃଦୟରେ କରି ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଚରଣ ତଳେ ସମର୍ପି ଦିଏ, ପ୍ରଭୁ ହୋଇଯାଆନ୍ତି ତାହାର। ତାହା ପାଇଁ ପ୍ରଭୁଙ୍କ ଅନ୍ତର ହୋଇଉଠେ ବ୍ୟାକୁଳ। ଭକ୍ତି ଆଉ ଭାବର ଠାକୁର ଯୁଗେ ଯୁଗେ ଭକ୍ତକୁ ଦେଇଥାନ୍ତି ଅମରତ୍ୱ। ଯେମିତି ଭକ୍ତ ସାଲବେଗ ଶରୀର ନଥିଲେ ମଧ୍ୟ ଅମର ହୋଇ ରହିଛନ୍ତି ଏହି ମର୍ତ୍ତ୍ୟରେ। ଧନ୍ୟ ହେ ଭକ୍ତ ସାଲବେଗ। ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଶୁଣିଛନ୍ତି, ଜୟ ଜଗନ୍ନାଥ ବୋଲି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଚ୍ୟାନେଲଟିକୁ।